ଏ ଚାରିଜଣ ହେଲେ ତାହେଲେ ଅସଲି ଜୋକର। ମତେ ଲାଗୁଛି ଆମେ ଭୁଲରେ ବୋଧେ ଆଉ କୋଉ ଚାରିଜଣଙ୍କୁ ଉଠେଇ ଆଣିଲୁ।
ହେଲେ ମ୍ୟାଡ଼ାମ୍, ଆମକୁ ତ ସେ ଜୋକରମାନଙ୍କର ଅସଲ ଚେହେରା ଜଣା ନାହିଁ। ତାହେଲେ ଆମେ ଅସଲି ଆଉ ନକଲି ଜୋକର ଭିତରେ ଫରକ କରିବା କେମିତି?
ତମେ ଏକଦମ ଠିକ କଥା କହୁଛ ବୀଣା। ସତରେ ଏଇଟା ଆମ ପାଇଁ ମୁସ୍କିଲ କାମ। ଆଉ ଆମ ପାଇଁ ଏବେ ସବୁଠୁ ମୁସ୍କିଲ କଥା ହେଉଛି ଭୁବନେଶ୍ୱର ବାସିନ୍ଦା ଯଦି ବିଶ୍ୱାସ କରିଯିବେ ଯେ ଏମାନେ ହେଉଛନ୍ତି ତାଙ୍କ ବନ୍ଧୁ, ସେମାନଙ୍କର ଶତ୍ରୁ ନୁହନ୍ତି, ତାହେଲେ ଏ କାମ ଆମ ପାଇଁ ଆହୁରି କଠିନ ହେଇଯିବ।
ହାଜତରେ ଏମିତି କିଏ ଅଛି ଯେ ଯିଏ ବଣ୍ଟିକୁ ବିଷ ଦେଇ ମାରିବା ପାଇଁ ଚାହୁଁଛି? ତା ଛଡ଼ା କିଏ ଆଉ କାହିଁକି ଏମିତି କରିବ? ବଣ୍ଟି ଭଳିଆ ଗୋଟେ ଛୋଟ ପିଲା ସହିତ କାହାର ଶତ୍ରୁତା ଥାଇପାରେ?
The number you are trying to call is currently switched off. Please try again later.
ମୁଁ ଜାଣିଛି ନୀଲୁ ଏବେ କୋଉ ଗୋଟେ ଜରୁରୀ କାମରେ ଥିବେ, ଯୋଉଥିପାଇଁ ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ରଖିଛନ୍ତି। ମୋତେ ଯେମିତି ବି ହଉ ନୀଲୁଙ୍କୁ ସାଙ୍ଗରେ ନେଇ ବଣ୍ଟି ପାଖକୁ ଯିବାକୁ ପଡ଼ିବ, ଆଉ ବଣ୍ଟିର ସ୍ପେଶାଲ ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆବେ ଗାଡ଼ି ଦେଖିକି ଚଲା। ଆବେ ତତେ କ'ଣ ଶୁଭୁନି? ଆବେ ରାସ୍ତା ବ୍ଲକ୍ କରିକି ଏମିତି କ'ଣ ପାଇଁ ଗାଡ଼ି ଚଲାଉଛୁ? ଜୋକର, ଏସବୁ ଯାହା ବି କିଛି ହେଉଛି କିଛି ଠିକ୍ ହେଉନି। ମୋତେ ଯେମିତି ବି ହଉ ଏ ପ୍ରୋବ୍ଲେମରୁ ବାହାରିକି ଯିବା ପାଇଁ ପଡ଼ିବ। ୟେସ୍। ଆରେ ଭାଇ ସାଇଡ୍ ଦେ।
ବାବା, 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 କଣ ହେଲା? ଆଖି ଖୋଲ ବାବା।
ସୁଦେଶ ଭାଇ, କିଛି ହେଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି।
ବାବା, ବାବା,
ନା ନା,
ବାବା, ବାବା, ଆଖି ଖୋଲ ବାବା। ବାବା, ତମର କଣ ହେଲା?
ଧେତ୍ ତେରିକା, ଆମର ସବୁ ପ୍ଲାନ୍ ଓଲଟା ହେଇଗଲା। ସେ ଦେବାଶିଷ ଛୋଟରା ଚାଲାକ କରି ଏଠୁ ଖସିକି ପଳେଇଗଲା, ଆଉ ବାବା ବିଚାରା ଜଖମ ହେଇଗଲେ।
ଜୋକର, ଏ ଦିଟା ଯାକ ଗାଡ଼ିରେ ଜୋକର ଥିଲେ। ଆରେ ହେଇ, ଏମାନେ ମୋତେ ମାରିଦେବା ପାଇଁ ତାଙ୍କର ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର ନଥିଲା ତ? ନାଇଁ ନାଇଁ, ମୋତେ ଏଠୁ ଖସିକି ଯିବା ପାଇଁ ପଡ଼ିବ।
ଦେବାଶିଷ ଛୋଟରାୟକୁ ଆମ ଲୋକମାନଙ୍କର ପ୍ରତ୍ୟେକ ଜୀବନର ହିସାବ ଦେବାକୁ ପଡ଼ିବ। ମୁଁ ସେ ଦେବାଶିଷ ଛୋଟରାୟକୁ ଛାଡ଼ିବିନି କି ତାର ସେ ସ୍ତ୍ରୀ ଏସିପି ନୀଳିମାକୁ ବି ଛାଡ଼ିବିନି।
ଏ ଅବିନାଶ ବାବୁ, ଏ ଟିଭିରେ ଆମେ ଯେଉଁ ଜୋକରମାନଙ୍କୁ ଦେଖିଲେ, ସେମାନେ ଯଦି ଅରିଜିନାଲ, ତାହେଲେ ଏମାନେ ପୁଣି କୋଉ ଗ୍ୟାଙ୍ଗର?
ହଁ, ମୁଁ ବି ସେଇ କଥା ଭାବୁଛି, ଏମାନେ ପୁଣି କୋଉ ଗ୍ୟାଙ୍ଗର?
ଆମେ ଟିଭିରେ ଯେଉଁ ଜୋକରମାନଙ୍କୁ ଦେଖିଲେ ସେମାନେ ହେଉଛନ୍ତି ଅସଲି ବଦମାସ, ଆଉ ଆମେ ଯେଉଁ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ସେମାନଙ୍କ ଆଇଡେଣ୍ଟିଟି ଭେରିଫାଏ କରି କାଲି ସକାଳେ ସେମାନଙ୍କୁ ଛାଡ଼ିଦିଅ।
ଓକେ ପୁଲିସ ଭାଉଜ। ଆରେ ବିଗ୍ ବ୍ରୋ, ତୁ କେତେବେଳେ ଏଠିକି ଆସିଲୁ? ପୋଲିସ ଭାଉଜ, ଆମର ବୋଧେ ଡେରି ହେଲା ବୋଲି ଏ ବିଗ୍ ବ୍ରୋ ଆମକୁ ନେବା ପାଇଁ ପଳେଇ ଆସିଲା। ନୀଲୁ, ଗୋଟେ ଅର୍ଜେଣ୍ଟ କାମ ଅଛି, ତମକୁ ଏବେ ମୋ ସାଙ୍ଗରେ ଯିବା ପାଇଁ ପଡ଼ିବ।
କ'ଣ ହେଇଛି ଦେବ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଆକ୍ଚୁଆଲି ଆମେମାନେ ଏଇ ଜୋକରମାନଙ୍କ ମାମଲାରେ ଟିକେ ଫସି ଯାଇଥିଲୁ ତ, ସେଥିପାଇଁ ଟିକେ ଡେରି ହେଇଗଲା।
କ'ଣ ହେଲା? ଜୋକର? ଆରେ ଏବେ ଏବେ ତ ମୋର ସେ ଜୋକରମାନଙ୍କ ସହିତ ଦେଖା ହେଇଥିଲା।
ସେମାନଙ୍କ ସାଙ୍ଗରେ ଦେଖା ହେଇଥିଲା ମାନେ?
ଆକ୍ଚୁଆଲି ମୁଁ ତମକୁ ନେବା ପାଇଁ ଆସୁଥିଲି, ହେଲେ ବାଟରେ ହଠାତ୍। ଆବେ ଗାଡ଼ି ଦେଖିକି ଚଲା। ଜୋକର?
ବାବା, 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 କ'ଣ ହେଲା? ଆଖି ଖୋଲ ବାବା। Come on fast. ସେ ଜୋକର ମାନଙ୍କର ଆକ୍ସିଡେଣ୍ଟ ହେଇଛି ମାନେ ସେମାନେ ସେଇଠି ହିଁ ଥିବେ, ବେଶୀ ଦୂର ଯାଇନଥିବେ। ସେମାନଙ୍କୁ ଧରିବାଟା ହିଁ ଏଇଟା ବେଷ୍ଟ ମୌକା।
ଓକେ ପୁଲିସ ଭାଉଜ, ଚଲ।
ଚାଲ।
ନୀଲୁ,
ଦେବ, ମୁଁ ତମ ସାଙ୍ଗରେ ପରେ ଆସି କଥା ହଉଛି, କାହିଁକି ନା ଏବେ ସେ ଜୋକରମାନଙ୍କୁ ଧରିବା ବହୁତ ଜରୁରୀ।
ଯିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯାଅ। ତମକୁ ଯୋଉଟା ଜରୁରୀ ଲାଗିବ ତମେ ସେଇଟା କରିବ। ଲକଅପ୍ରେ କେହି ଜଣେ ବଣ୍ଟିକୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ସେଇଥିପାଇଁ ତମକୁ ନେଇକି ଯିବା ପାଇଁ ଆସିଥିଲି। ଏବେ ତମେ ଡିସାଇଡ୍ କର, ତମେ ପ୍ରଥମେ ଜୋକରମାନଙ୍କୁ ଆରେଷ୍ଟ କରିବା ପାଇଁ ଯିବ ନା ବଣ୍ଟି ପାଖକୁ ଯିବ?
ଶୁଣ, ତମମାନେ ଯାଅ, ସେ ଜୋକରକୁ ଖୋଜିବା ପାଇଁ ଚେଷ୍ଟା କର। ବାଇଚାନ୍ସ ସେ ଜୋକର ମାନେ ଯଦି ତମମାନଙ୍କ ହାତରେ ପଡ଼ିଗଲେ ସେମାନଙ୍କୁ ଆରେଷ୍ଟ କରିକି ଏଇଠିକି ନେଇ ଆସିବ। ଯାଅ।
ଓକେ।
ଆମ ବଣ୍ଟିକୁ କିଏ ଜଣେ ବିଷ ଦେଇକି ମାରିଦେବାକୁ ଚାହୁଁଥିଲା, ହେଲେ ଏମିତି ସାହସ କିଏ କରିପାରେ?
ଆରେ ରେନି, ତମେ?
ମୁଁ ଜାଣିଛି ତମେ ଟେନସନରେ ଅଛ ଆଉ ଶୋଇନଥିବ, ବାସ୍ ସେଥିପାଇଁ ଟିକେ ତମ ସାଙ୍ଗରେ କଥା ହେବାକୁ ପଳେଇ ଆସିଲି। ଇନ୍ଦୁ ଭାଉଜ ତମକୁ ମାରିବାକୁ ହାତ ଉଠେଇଲେ ନା?
ଆରେ ସେମିତି କିଛି ନାହିଁ ରେନି, ସିଏ ମୋ ବଡ଼ ଦିଦି, ଆଉ ତାଙ୍କର ମୋ ଉପରେ ହାତ ଉଠେଇବାର ତ ଅଧିକାର ଅଛି।
ରିନି, ତମକୁ ଗୋଟେ କଥା ପଚାରିବି, ସତ ସତ କହିବ।
ହଁ, ପଚାର, କ'ଣ ପଚାରିବ?
ତମେ ଆଜି ଯେମିତି ଏ ପରିସ୍ଥିତିରେ ମୋ ସାଙ୍ଗରେ ଠିଆ ହେଇଛ, ସେମିତି ପ୍ରମିସ୍ କର, ଆଗକୁ ଯେଉଁ ବି ପରିସ୍ଥିତି ମୋର ଆସୁ, ଦୁଃଖ ହଉ ସୁଖ ହଉ ଭଲ ମନ୍ଦ, ସବୁ ପରିସ୍ଥିତିରେ ମୋ ସାଙ୍ଗରେ ଠିଆ ହବ।
ଆରେ ବଣ୍ଟି, ତୁ କାନ୍ଦୁଛୁ କାହିଁକି?
ନାଇଁ ବଣ୍ଟି, ତୁ ଏମିତି, ବଣ୍ଟି ମୋ ଧନ, ଏମିତି କାନ୍ଦିନି ବେଟା, ଏମିତି ଡରନ୍ତିନି, ଆମେ ସମସ୍ତେ ପରା ଅଛୁ। ଦେଖ ଧନ, ମୁଁ ବୁଝୁଛି କେହି ଜଣେ ଲୋକ ତତେ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ହେଲେ ଭଗବାନ ପରା ଅଛନ୍ତି। ଦେଖ ଧନ, ଗୋଟେ କଥା ସବୁବେଳେ ପାଇଁ ମନେ ରଖିବୁ, ମାରିବା ଲୋକ ବଡ଼ ନୁହଁ, ବଞ୍ଚେଇବା ଲୋକ ସବୁବେଳେ ପାଇଁ ବଡ଼। ବଣ୍ଟି,
ହେଲେ ମୁଁ ଭଲ ଭାବେ ଜାଣିଛି ଯେ ସେ କ୍ଷୀର ଗ୍ଲାସ୍ ତମେ ମୋ ପାଇଁ ହିଁ ପଠେଇଥିଲ ନୀଲୁ ଖୁଡ଼ି। ହେଲେ ତମେ ଏମିତି କାହିଁ କଲ? ମୁଁ ତ ତମକୁ ବାରମ୍ବାର କହିଲି ମୁଁ କିଛି ବି କରିନି।
ବଣ୍ଟି, ତୁ ଏମିତି କ'ଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆଁ, ଆରେ ଖୁଡ଼ିଙ୍କ ସହିତ ଏମିତି କିଏ କଥାବାର୍ତ୍ତା କରେ? ଦେଖ, ତୋ ନେଲୁ ଖୁଡ଼ି ସେମିତି କିଛି ବି କରିନାହାନ୍ତି। ତାଙ୍କୁ ବଦନାମ କରିବା ପାଇଁ ଏସବୁ କାହାର ଗୋଟେ ଚକ୍ରାନ୍ତ। ଶୁଣ ବାବା, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ତମେ ଯଦି ମୋ କଥାକୁ ବିଶ୍ୱାସ କଲନି, ତାହେଲେ ମୁଁ ତମ କଥା କାହିଁ ବିଶ୍ୱାସ କରିବି? ଯାଅ, ଚାଲି ଯାଅ ଏଠୁ। ମୋର କାହା ସାଙ୍ଗେ ଦେଖା ହେବାର ନାହିଁ କି କାହା ସାଙ୍ଗେ କଥା ହେବାର ବି ନାହିଁ।
ଆରେ ବଣ୍ଟି,
ହଁ ଆଜ୍ଞା, ସେ ପିଲା ଠିକ୍ କଥା କହୁଥିଲା। ଯେଉଁ ଲେଡ଼ି କନେଷ୍ଟବଳ କ୍ଷୀର ଗ୍ଲାସ୍ ନେଇକି ଆସିଥିଲେ, ସେ ଆପଣଙ୍କ ନାଁ ହିଁ କହୁଥିଲା।
ବୁଝିଲ ଦେବ, ମତେ ଲାଗୁଛି ବଣ୍ଟି ବିରୁଦ୍ଧରେ ନୁହଁ, କେହି ଜଣେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛି। ବଣ୍ଟି ତ ଖାଲି ବାହାନା। ଏବେ ମୋ ରେପୁଟେସନ୍ ବାଜିରେ ଲଗେଇବା ପୂର୍ବରୁ ମୋତେ ଯେମିତି ବି ହଉ ସେ ଅପରାଧୀକୁ ଖୋଜିକି ବାହାର କରିବାକୁ ପଡ଼ିବ।
ନୀଲୁ,
ଗୋଟେ ମିନିଟ୍ ଦେବ, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି। ବୀଣା, ମୁଁ ତମ ପାଖକୁ ଗୋଟେ ଆଡ୍ରେସ୍ ପଠାଉଛି, ତମେ ସେଠିକି ଯାଇକି ପହଞ୍ଚ, ମୁଁ ସେଠି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ? ଦେବ, ଆମ ପାଖରେ ଆଉ ଏବେ ସମୟ ନାହିଁ। ଆମକୁ ଯେମିତି ବି ହଉ ସେ ଲେଡି କନେଷ୍ଟବଳକୁ ଆରେଷ୍ଟ କରିବାକୁ ପଡ଼ିବ। ତାହା ନହେଲେ ସେ କନେଷ୍ଟବଳ ଯିଏ ବିଷ ପିଇଥିଲା, ବାଇଚାନ୍ସ ସେ ଯଦି ମରିଯିବ ତାହେଲେ ତ ମୁଁ ପୁରାପୁରି ଫସିଯିବି।
ଓହୋ ନୀଲୁ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ତମେ ଏବେ ଯାଅ, ମୁଁ ବଣ୍ଟିକୁ ବୁଝଉଛି। ନୀଲୁ, କ'ଣ ହେଲା? ତମେ ଫେରିଲ କାହିଁକି?
Thank you Dev.
ତମର ଏ କୋଅପରେସନ୍ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
I love you Nilu, love you so much. ନାଇଁ ରେ ଭାଇ, ସବୁ ଗାଡ଼ି ଗୁଡ଼ାକ ଏଠୁ ଚାଲିଗଲାଣି, ଆଉ ଯେତେ ସବୁ ବଦମାସ ସେମାନେ ବି ପଳେଇଗଲେଣି। ଆମର ବୋଧେ ଏଠି ଆସି ପହଞ୍ଚିବାଟା ଟିକେ ଡେରି ହେଇଗଲା।
ସେମାନେ ସିନା ଚାଲିଗଲେ, ହେଲେ ତାଙ୍କ ଚିହ୍ନ ଏଠି ଛାଡ଼ିଗଲେ।
ଆମକୁ ଏ ଗାଡ଼ିକି ସିଜ୍ କରିବାକୁ ପଡ଼ିବ ଆଉ ଏ ଗାଡ଼ିର ଡିଟେଲ୍ସ ବନେଇବାକୁ ପଡ଼ିବ।
ହଉ, ଯାହା କରିବା କଥା ଟିକେ ଶୀଘ୍ର କର, ଫାଷ୍ଟ। ମୁଁ ୟା ଭିତରେ ପୁଲିସ ବାବୁଙ୍କୁ ଟିକେ ଖବର ଦେଇଦେଉଛି।
ହଁ ଶୁଣନ୍ତୁ, ଶୀଘ୍ର ଗୋଟେ ଗାଡ଼ି ପଠାନ୍ତୁ, ଯେଉଁ ଗାଡ଼ି କି ଆକ୍ସିଡେଣ୍ଟ ହେଇଥିବା ଗାଡ଼ିକୁ ଟାଣିକି ନେଇପାରିବ। ଠିକ୍ ଅଛି।
ଠିକ୍ ବେଳକୁ ପୁଲିସ ବାବୁଙ୍କ ଫୋନ୍ଟା ଲାଗିବନି। ସେ ଯେତେବେଳେ ବି ଯୁଆଡ଼େ ଯାଆନ୍ତି ଏ ଫୋନ୍ଟାକୁ ସାଇଲେଣ୍ଟ କରିଦିଅନ୍ତି। ସେପଟେ ବଣ୍ଟିର କି ଅବସ୍ଥା ମୁଁ କିଛି ବୁଝିପାରୁନି।
ଆପଣ ମୋତେ ଯେମିତି କହିଥିଲେ ମୁଁ ସେମିତି ହିଁ କଲି। ଆପଣ ମୋତେ ଟଙ୍କା ଦେବା ପାଇଁ କାହିଁକି ମନା କରୁଛନ୍ତି?
ଟଙ୍କା ମିଳିବନି, କାହିଁକି ନା କାମ ହେଇନି। ମୁଁ ତତେ ପୋଲିସ ଷ୍ଟେସନ ସେ ଛୁଆକୁ ମାରିବାକୁ ପଠେଇଥିଲି, ହେଲେ ତୁ ସେ ଛୁଆକୁ ମାରିନୁ, ଗୋଟେ କନଷ୍ଟେବଲକୁ ମାରିକି ଚାଲି ଆସିଲୁ।
ମୁଁ ଏଇଥିପାଇଁ ଏତେ ବଡ଼ ରିସ୍କ ନେଇଥିଲି ଯେ ଏ ଟଙ୍କା ନେଇ ସବୁଦିନ ପାଇଁ ଏଠୁ ଫେରାର ହେଇଯିବି ବୋଲି, କାହିଁକି ନା ପୋଲିସ ମୋତେ ଏବେ ଖୋଜିବା ଆରମ୍ଭ କରିଦେଇଥିବ। ମୋ ପାଖରେ ତ ଚାକିରି କରିବା ସମ୍ଭବ ନୁହଁ। ଏମିତି ପରିସ୍ଥିତିରେ ଆପଣ ଟଙ୍କା ଦେବା ପାଇଁ କାହିଁକି ମନା କରିଦେଉଛନ୍ତି? ଆପଣ ମୋତେ ଯେମିତି ହେଲେ ଟଙ୍କା ଦେବାକୁ ପଡ଼ିବ, ତା ନହେଲେ ଆପଣ ଏଠୁ ଯାଇପାରିବେନି।
ଆଚ୍ଛା, ତତେ ତାହେଲେ ଟଙ୍କା ଦରକାର। କାମ ନାହିଁ ମାନେ ଦାମ ବି ନାହିଁ।
Constable Mala, Mala, Mala. Oh my God, ଆମେ ଏଠିକି ଆସିବା ଆଗରୁ ମାଳାକୁ କିଏ ମର୍ଡର କରିଦେଇଛି। ବୀଣା, ଆମେ ଏବେ କ'ଣ କରିବା? ବୀଣା, ତମେ ଗୋଟେ କାମ କର, ଛାନବିନ କର, କାଳେ କିଛି ଆମକୁ ପ୍ରୁଫ୍ ମିଳିଯିବ। ବୀଣା, ମୋତେ ଲାଗୁଛି ମାଳା ଏବେ ବି ବଞ୍ଚିଛି, ତାର ନିଶ୍ୱାସ ଚାଲୁଛି। ତମେ ଗୋଟେ କାମ କର, ତମେ ଏଠିକି ଆମ୍ବୁଲାନ୍ସ ଡକେଇ ଦିଅ। ଏମିତି କାମ କିଏ କରିଥାଇପାରେ?
ସୁଦେଶ ଭାଇ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ବାବା ପ୍ଲିଜ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର। ସୁଦେଶ ଭାଇ ଯାଇଛି ନା ଡକ୍ଟରଙ୍କୁ ଡାକିବା ପାଇଁ। ବାବା ଏ ଦେଖ, ସୁଦେଶ ଭାଇ ଆସିଗଲାଣି।
ଏସବୁ କ'ଣ ହଉଛି? ତମେ ସବୁ କିଏ? ମୋ ଠାରୁ କ'ଣ ଚାହୁଁଛ? ମୋ ଆଖିରେ ପଟି ବାନ୍ଧି ମୋତେ ଏଠି ଉଠେଇ ଆଣିବାର ମାନେ କ'ଣ?
ଚୁପ୍, ଏକଦମ ଚୁପ୍। ଆପଣଙ୍କୁ ଯେତିକି କାମ ଦିଆହେଇଛି ବାସ୍ ଆପଣ ସେତିକି କାମ କରିବେ। ୟାଙ୍କ ଟ୍ରିଟମେଣ୍ଟ କରନ୍ତୁ, ଇମିଡିଏଟଲି ୟାଙ୍କ ଟ୍ରିଟମେଣ୍ଟ କରନ୍ତୁ।